ଯିବା, ବ୍ରେକଫାଷ୍ଟ କରିବା। ଆଜି ସକାଳେ ଟିକେ ଚାଟ୍ ଖାଇଦେବା। ଯିବା ନା ଆମ ସାଙ୍ଗମାନେ, ବଜାରକୁ ନୁହଁ ମ, ଘରେ ରୀତା କରିବ। କ'ଣ କହିଲେ, ଗୋଟେ ଚାଟ୍ ତିଆରି ହବ, ଇଡଲି ଚାଟ୍, ମସଲା ଚାଟ୍ ଖାଇବା, ଭାରି ସୁଆଦିଆ।
ନମସ୍କାର, ଆସନ୍ତୁ ବନେଇବା ମସଲା ଇଡଲି ଚାଟ୍। ତା ପାଇଁ କ'ଣ ସବୁ ଉପକରଣ ଦରକାର? ମଟରକୁ ଆଗରୁ ବତୁରେଇକି ରଖିଦେଇଥିଲି, ତାକୁ ସିଝେଇକି ରଖିଦେଇଛି। ଏଠି ମସଲା ପାଇଁକା ଏଠି ପିଆଜ, ଅଦା, ରସୁଣ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଏଟାକୁ ତାକୁ ବାଟିଦେବା। ତାପରେ ସେଥିପାଇଁ କଞ୍ଚା ଲଙ୍କା, ପୋଦିନା ପତ୍ର, ଟମାଟୋ, ଧନିଆ ପତ୍ର। ଏବେ ଜିରା ପକେଇଦେବା। ଜିରା ଫୁଟିଗଲାଣି, ମସଲାଟାକୁ ବଟା ହେଇଥିଲା ରଖି ପକେଇଦେବା। ମସଲା ଟିକେ କଷି ହେଇଗଲାଣି, କଞ୍ଚା ଲଙ୍କା ଆଉ ଟମାଟୋ କଟା ପକେଇ ଦେଇ ସେଥିରେ ଲୁଣ ହଳଦୀ ପକେଇଦେବା। ଏଥର କ'ଣ କରିବା, ମସଲାଟା ତ କଷି ହେଇଗଲାଣି, ଏଇ ମଟର ଯୋଉ ସିଝା ହେଇଥିଲା ତାକୁ ପକେଇଦେବା। ଇଡଲି ଚାଟ୍ ପାଇଁକା ଘୁଗୁନିଟା ରେଡି ହେଇଗଲା। ଏବେ ଧନିଆ ପତ୍ର ପକେଇ ଓହ୍ଲେଇଦେବା। ତାତିଗଲାଣି, ଏବେ ଟିକେ ସୋରିଷ ପକେଇଦେବା। ସୋରିଷ ଫୁଟିଗଲାଣି, ତାପରେ ପିଆଜ କଟା ପକେଇଦେବା। ପିଆଜ ଟିକେ ଭାଜି ହେଇଗଲାଣି, ତାପରେ କ'ଣ କରିବା, ଟମାଟୋ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇଦେବା। ଚାଟ୍ ପାଇଁକା ଆଗରୁ ଇଡଲି କରିକି ଥୋଇ ଦେଇଛି। ଏବେ ପିଆଜ ଆଉ ଟମାଟୋ ଭାଜି ହଉଛି, ତା ଭିତରେ ଆମେ କ'ଣ କରିବା, ଇଡଲି ଗୁଡାକୁ ଛୋଟ ଛୋଟ କରି ଟମାଟୋ ଭାଜି ହେଇଗଲାଣି, ଏବେ କଟା ଇଡଲି କି ପକେଇଦେବା। ଭଲ କରି ଗୋଳେଇଦେବା ଆଉ ଟିକେ ଧନିଆ ପତ୍ର ସେଥିରେ ଛିଞ୍ଚିଦେବା। ଏବେ ଚାଟ୍ଟାକୁ ପ୍ରସ୍ତୁତ କରିଦେବା। ପ୍ରଥମେ କ'ଣ କରିବା, ଏଇ ଯେଉଁ ମସଲା ଇଡଲିଟାକୁ ଟିକେ ପକେଇଦେବା। ତାପରେ ଘୁଗୁନି ଯେଉଁ ତିଆରି ହେଇଥିଲା ତାକୁ ପକେଇଦେବା। ତାପରେ କ'ଣ କରିବା, କଳା ଲୁଣ ଟିକେ ପକେଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ, ତାପରେ ଚାଟ୍ ମସଲା ଟିକେ, ତାପରେ ଟିକେ ଫେଣ୍ଟା ଦହି, ଦହିଟା ଭଲକରି ଫେଣ୍ଟା ହେଇଥିବ, ଫେଣ୍ଟା ଦହି ଟିକେ ପକେଇଦେବା। ତାପରେ କ'ଣ କରିବା, ମିଠା ସସ୍ ଟିକେ ପକେଇଦେବା। ମିଠା ସସ୍ଟା ଟିକେ ଭଲ ଦେଲେ ଭଲ କରି ଭଲ ଲାଗିବ। ତାପରେ କ'ଣ କରିବା, ପୋଦିନା ପତ୍ର ଟିକେ ପକେଇଦେବା। ତାପରେ ଧନିଆ ପତ୍ର ଟିକେ, ତାପରେ କଟା ପିଆଜ, ତାପରେ ସେଉ, ଲାଷ୍ଟକୁ ସେଉ ଟିକେ ପକେଇ ଦେଇକି ଏବେ ଇଡଲି ଚାଟ୍ ପ୍ରସ୍ତୁତ ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା।
ଆସିଗଲା ମସଲା ଇଡଲି ଚାଟ୍, ଆପଣମାନଙ୍କ ସହରକୁ ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ କେତେ ବଢିଆ, ଖାଇଦେବା ସଡ଼ା। ଓ ଠିକ।